ନମସ୍କାର, ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଓଡ଼ିଶା ମିଲେଟ୍ସ କୁଇଜ୍ ସୁରଭି 2023 ପାଇଁ ବ୍ଲକ୍ ଲେଭେଲ୍ କିଛି କ୍ୱେଶ୍ଚନ୍ ନେଇ ଆସିଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା।
ପ୍ରଥମ ପ୍ରଶ୍ନ, କେଉଁ ବର୍ଷକୁ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବରେ ଘୋଷଣା କରାଯାଇଛି? ଅପସନ୍ ଏ 2024, ଅପସନ୍ ବି 2022, ଅପସନ୍ C 2021, option C 2023। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2023। 2023ରେ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବେ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ କେଉଁଠାରେ ଆୟୋଜନ ହୋଇଥିଲା? Option A Bhopal, option B New Delhi, option C Mumbai, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୂଆଦିଲ୍ଲୀ। ନୂଆଦିଲ୍ଲୀଠାରେ ଆନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆୟୋଜନ ହୋଇଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀ କିଏ ଉଦ୍ଘାଟନ କରିଥିଲେ? Option A Amit Shah, option B Narendra Modi, option C Rahul Gandhi, option D Dharmendra Pradhan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀ ଉଦ୍ଘାଟନ କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ମିଲେଟ୍ସ ମିଶନ କେତୋଟି ଜିଲ୍ଲାକୁ ନେଇ ଆରମ୍ଭ ହୋଇଥିଲା? ଅପସନ୍ ଏ 12ଟି, ଅପସନ୍ ବି 13ଟି, ଅପସନ୍ ସି 25ଟି, ଅପସନ୍ ଡି 14ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 14ଟି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତୋଟି ବ୍ଲକରେ ଏହି ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକାରୀ କରାଯାଇଛି? ଅପସନ୍ ଏ 23ଟି, ଅପସନ୍ ବି 56ଟି, ଅପସନ୍ ସି 76ଟି, ଅପସନ୍ ଡି 87ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 76ଟି। 76ଟି ବ୍ଲକରେ ଏହି ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକାରୀ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁଷ୍ଟି ଶସ୍ୟରେ କ୍ଷୀରଠାରୁ 3 ଗୁଣ ଅଧିକ କାଲସିୟମ ଥାଏ? ଅପସନ୍ ଏ ଚାଉଳ, ଅପସନ୍ ବି ମାଣ୍ଡିଆ, ଅପସନ୍ ସି ମୁଗ, ଅପସନ୍ ଡି ଗହମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଣ୍ଡିଆ। ମାଣ୍ଡିଆରେ କ୍ଷୀରଠାରୁ 3 ଗୁଣ ଅଧିକ କାଲସିୟମ ଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ମିଲେଟର ସବୁଠାରୁ ଅଧିକ କାଲସିୟମ ଓ ଖଣିଜ ପଦାର୍ଥ ରହିଛି? Option A foxtail millet, option B finger millet, option C କନ୍ୟା ମିଲେଟ୍, ଅପସନ୍ ଡି କୌଣସି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି option B finger millet. Finger ମିଲେଟରେ calcium ଓ ଖଣିଜ ପଦାର୍ଥ ଅଧିକ ଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ କେଉଁ ମହାଦେଶରେ ମିଲେଟ୍ସକୁ ଅଧିକ ବ୍ୟବହାର କରାଯାଏ? ଏସିଆ ଓ ଆମେରିକା, ଅପସନ୍ ବି ଏସିଆ ଓ ଆଫ୍ରିକା, ଅପସନ୍ ବି ଆମେରିକା ଓ ଏସିଆ, ଅପସନ୍ ସି କେଉଁଠି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏସିଆ ଓ ଆଫ୍ରିକା।
ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, IYOM ର ପୁରା ନାମ କ'ଣ? ଏହାର ପୁରା ନାମ ହେଉଛି ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍। ଚାଲନ୍ତୁ ଦେଖିବା ଶେଷ ପ୍ରଶ୍ନ, ମିଲେଟ୍ ବଡ଼ ଓ ପୁଷ୍ଟିକର ହୋଇଥିବାରୁ ସେମାନଙ୍କ ଭିତରେ ମିଲେଟ୍ ରାଜା କାହାକୁ କୁହାଯାଏ? ଅପସନ୍ ଏ ମତି millet, option B ପସର millet, option C finger millet, option D Kenya millet. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମତି ମିଲେଟ୍। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।